ସମାଜ ସିନ୍ଦୁରପଙ୍କ ସିଂହାସନ ସମ୍ବଲପୁର ପକ୍ଷରୁ ଦୁଇଦିନିଆ ଚୈତ୍ର ମହୋତ୍ସବ 2025 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଜିଲ୍ଲା ସମେତ ଛତିଶଗଡ଼ ରାଜ୍ୟରୁ ମଧ୍ୟ ବହୁ ସଂଖ୍ୟାରେ ଦଳ ସମାଜର ପ୍ରତିନିଧିମାନେ ଚୈତ୍ର ମହୋତ୍ସବରେ ଅଂଶଗ୍ରହଣ କରିଥିଲେ। ସମ୍ବଲପୁର ସିନ୍ଦୁରପଙ୍କ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ଅବସରରେ ସମାଜର ଇଷ୍ଟଦେବୀ ମା ସମଲେଶ୍ୱରୀ ଓ ହନୁଆ ପାଟ ଲଣ୍ଡାବୀରଙ୍କ ପାରମ୍ପରିକ ରୀତିନୀତି ଅନୁସାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା। ପରେ ସମାଜର ଜିଲ୍ଲା ସଭାପତି ଦଳପତି ଭୋଇ, ଉପସଭାପତି ଶଙ୍କର ଭୋଇ, ସମ୍ପାଦକ କିଶୋର ଭୋଇ ଓ ଶାନ୍ତି କମିଟି ସଭାପତି ରୂପଧର ମାଝୀ ପ୍ରମୁଖ ଉପସ୍ଥିତ ରହି ଚୈତ୍ର ମହୋତ୍ସବ କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସହଯୋଗ କରିଥିଲେ। ଏହି ଅବସରରେ ଦଳ ସମାଜକୁ ଏକତ୍ରୀକରଣ ସହ ସଂଗଠିତ କରି ସମାଜର ଉନ୍ନତିକରଣ କରିବାକୁ ଆଲୋଚନା କରାଯାଇଥିଲା।
ଏଇଟା ଆମର୍ ଦଳ ସମାଜ, ଆମର ପଶ୍ଚିମ ଓଡ଼ିଶାର ପ୍ରାୟ ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟର ସବୁ ସମାଜ ଭାଇମାନେ ଆସିଛନ୍। ଏଟାର ଉଦ୍ଦେଶ୍ୟ ହେଉଛି ଯେ ବର୍ଷକ ଆମର ମାଙ୍କର ପୂଜା ଅର୍ଚ୍ଚନା ସାଙ୍ଗେ ସାଙ୍ଗେ ଆମର ଗଣଚେତନା, ସମାଜ ସଚେତନା ବାର୍ତ୍ତାରେ ଗୋଟେ ଆମେ ସଭା ଆୟୋଜନ କରସୁଁ। ସେ ମାଧ୍ୟମରେ ଏହି ସଭା ଆୟୋଜନ କରାଯାଇଛି।
କେନୁ କେନୁ ସବୁ ଆଇଛନ୍?
ଏଇଟା ଆମର ପଶ୍ଚିମ ଓଡ଼ିଶା ସମ୍ବଲପୁର ଡିଷ୍ଟ୍ରିକ୍ଟ ଆମେ ପ୍ରାୟତଃ କଭର କରିଛୁ। ଆଉ ସମ୍ବଲପୁର ଡିଷ୍ଟ୍ରିକ୍ଟ ସାଙ୍ଗେ ସାଙ୍ଗେ ଆମର ଛତିଶଗଡ଼ ଆଉ ଝାରସୁଗୁଡ଼ା ଅଞ୍ଚଳ ବୋଲି ଆମର ବି ତାଙ୍କୁ ନିମନ୍ତ୍ରଣ କରାହେଇଛି।
ଇତାର କରବାର ମୂଳ ଉଦ୍ଦେଶ୍ୟଟା କାଣା?
ଆମର ମୂଳ ଉଦ୍ଦେଶ୍ୟ ହେଉଛି ସମାଜକେ କେମିତିକି ଏକତ୍ରୀକରଣ କରିକିରି ଆମର ସମାଜର ଉତ୍ଥାନ କରବାର ଆମର ମୂଳ ଲକ୍ଷ୍ୟ ହେଲା।
ସମ୍ବଲପୁରରୁ ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, UBC Odia.